ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯେଉଁମାନେ ଭିନେଇ ହେଇଛନ୍ତି, ଅଲଗା ଅଛନ୍ତି, ଗୋଟେ ପରିବାର ଅଲଗା ଅଛନ୍ତି, ସେଇମାନେ ବି ଏ ତାଲିକାଭୁକ୍ତ ହେବା ପାଇଁ ଏ ପ୍ରକାର ସରକାର ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି। ସର୍ଭେ ବେଶୀ ଦିନ ଚାଲିବ ନାହିଁ, ଆମେ ଦେଢ଼ ମାସରୁ 2 ମାସ ଭିତରେ ଶେଷ କରିବୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ଭିତରେ ଓଡ଼ିଶା ପ୍ରଦେଶରେ କିଛି ବ୍ୟତିକ୍ରମ ଦେଖାଦେଇଥିଲା, ଯାହାଫଳରେ କି ବହୁତ ଗରିବ ଲୋକ, ଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାରୁ ବଞ୍ଚିତ ହେଲେ। ଏଠାରେ ଦେଖାଯାଉଛି, ଆଜି ବି ଆମ ପାଖରେ ଗୋଟିଏ ବି ତାଲିକା ନାହିଁ। ଆମେ ଯେତେ 11 ସେନ୍ସସର କଥା କୁହନ୍ତୁ, ତା ଭିତରେ ବି ବିଜୁ ଜନତା ଦଳ ପକ୍କା ଘର ଦେବାର ଗୋଟେ ସେନ୍ସସ୍ କରିଥିଲେ। ଏ ସବୁ ତାଲିକା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି, ଆମ ପାଖରେ ତାଲିକା ନାହିଁ। ଏବେ ଯେଉଁ ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡଲାଇନ ଆସିଛି, ସେ ଗାଇଡଲାଇନ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି, କାରଣ ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାର୍ଯ୍ୟ ହେବ, ସେଇ ସର୍ଭେ କାର୍ଯ୍ୟରେ ଆମେ ଅଧିକ ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନ ଭିତରେ ବିଗତ ଦିନରେ ଥିଲା ଯେ ସରକାରୀ ଦଳକୁ ସୁହାଇଲା ଭଳିଆ ପରିବର୍ତ୍ତନ ଥିଲା, ଏଥର ପରିବର୍ତ୍ତନ ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହେଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଏ ସୁଯୋଗକୁ ହାତଛଡ଼ା ନ କରି ସମସ୍ତେ ସମ୍ପୃକ୍ତ ହୁଅନ୍ତୁ। ଓଡ଼ିଶା ସରକାର ସେ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଆମେ ଏଥିପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଛୁ, ଯେଉଁଠିକି 600 700 ଲୋକ ଉପସ୍ଥିତ ଥିଲେ, ବିଭିନ୍ନ ଗାଁର ଲୋକ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆମେ ଏ ଯେଉଁ ଅନଲାଇନ୍ କରିବାର ବ୍ୟବସ୍ଥା ବି ଆମେ ତା ପୋର୍ଟାଲଟାକୁ ଆମେ 24 ତାରିଖ ଦିନ ଆମେ ଲୋକଲୋଚନକୁ ଆଉ ଟିକେ ଆଣିବୁ। ଏଠିରେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଡିଜାଷ୍ଟରର ସମ୍ମୁଖୀନ ହେବା ପାଇଁ ଓଡ଼ିଶା ସବୁ ବର୍ଷ କିଛି ନା କିଛି କ୍ଷତି ସହିଥାଏ। ଆମେ ସାଇକ୍ଲୋନ ଦେଖୁଛୁ, ଫ୍ଲଡ ଦେଖୁଛୁ, ହାତୀର ଘର ଭାଙ୍ଗିବା ଦେଖୁଛୁ, ଯୋଉଟା ଘର ପୋଡ଼ିଯିବାର ଅବସ୍ଥା ବି ଦେଖୁଛୁ। ଏ ପ୍ରକାର ଅନେକ ଅବସ୍ଥାରେ ଅନେକ ଘର ନଷ୍ଟ ହେଇଯାଇଥାଏ। ସେହିମାନଙ୍କର ଘର ବି ଆମେ କରିବା ପାଇଁ ସିଦ୍ଧାନ୍ତ କରିଛୁ ଏବଂ ସେମାନଙ୍କର ଘରର ବ୍ୟବସ୍ଥା ଏପରି ଭାବରେ ଅଛି ଯେ ତାଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଆମେ ଏ ତାଲିକା ଭିତରେ ଯେତେବେଳେ ସର୍ଭେ ତାଲିକା ଚାଲିବ, ଇନକ୍ଲୁଜନ ହବ, ସେଇ ସମୟରେ କୌଣସି ଯୋଗ୍ୟ ବ୍ୟକ୍ତି ବି ସେଠୁ ବାଦ ପଡ଼ିଯିବ, ତାକୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ସମ୍ପୃକ୍ତ କରିବୁ। ମୁଖ୍ୟତଃ ସରକାରଙ୍କର ଆଭିମୁଖ୍ୟ ହେଲା, ଯେତେ ଯୋଗ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଏ ସରକାର ଘର ଯୋଗାଇ ଦେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବ, ଏ ପ୍ରକାର ବ୍ୟବସ୍ଥା ନେଇଛି। ସେହି ଦୃଷ୍ଟି ନେଇ ମୁଁ ପୁନର୍ବାର ଓଡ଼ିଶା ପ୍ରଦେଶର ଗରିବ ଜନସାଧାରଣଙ୍କୁ ସେମାନେ ପଞ୍ଜୀକୃତ କରନ୍ତୁ, ନିଜର ଘର ପାଇବାର ବ୍ୟବସ୍ଥାକୁ ନେଇ ଯୋଗାଯୋଗ କରନ୍ତୁ। ପଞ୍ଚାୟତରାଜ ବିଭାଗ ଇଏ ଠାରୁ ଧରି ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଚାୟତର କାମ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖି ଅନ୍ତର୍ଭୁକ୍ତ ହେବା ପାଇଁ ମୁଁ ନିବେଦନ କରୁଛି।
3 କୋଟି ଯୋଉ ଘର, ଓଡ଼ିଶାର ଭାଗ କେତେ ରହିବ ଗୋଟେ କଥା?
ଦେଖନ୍ତୁ, ଆମ ପାଖରେ ସର୍ଭେ ହେଇନାହିଁ। ମୁଁ ଆଗରୁ କହିଥିଲି ଯେ କେତେବେଳେ ଆମ ସଂଖ୍ୟା ଆମର ଗୋଟେ ଆମେ ଆକଳନ ରଖିଛୁ। ଆକଳନ ରଖିଲେ ଆମ 18 ଲକ୍ଷ ବି ହେବ, 20 ଲକ୍ଷ ବି ହେଇପାର, 22 ଲକ୍ଷ ବି ହେଇପାରେ। ଏ ପ୍ରକାର ଆମ ପାଖରେ ଆମେ ଆକଳନ ରଖିଛୁ। ମୁଁ ଯୋଉ ବକ୍ତବ୍ୟ ରଖିଲି, ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି। ସେଇ ଦୃଷ୍ଟିରୁ ଆମେ ଲୋକଙ୍କର କାମ କରିବା, ଆମେ ଲୋକଙ୍କୁ ଘର ଦେବା, ଏ ଆଭିମୁଖ୍ୟ ନେଇ ଏ ସରକାର ଆଗକୁ ବଢୁଛି।
ଆପଣ ପୂର୍ବରୁ ଗୋଟେ ଉଠାଉଥିଲେ ଯେ ଭିନେ ହବା ପୁଅ, ଭିନେ ହବା ଭାଇ, ତାକୁ ନେଇକି ସମସ୍ୟା ରହିଥିଲା। ଏଥର ଆପଣ ସେ କଥାକୁ ସ୍ପଷ୍ଟ କରିଛନ୍ତି କି?
ନାଇଁ, ଭିନେ ଯୋଉମାନେ ହେଇଛନ୍ତି, ବାପା ନାତି ଦେଖିଲାଣି, ନାତୁଣୀ ବାହା କଲାଣି, ଏ ପ୍ରକାର ବି ପରିସ୍ଥିତି ଅନେକ ଗୁଡ଼ିଏ ଅଛି। ସେଇ ଅଲଗା ଥିବା ବ୍ୟକ୍ତିତ୍ୱ ମାନଙ୍କୁ ସେମାନେ ବି ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବେ। ସେହି ଦୃଷ୍ଟି ନେଇ ମୁଁ ଆଗ୍ରହ ପ୍ରକାଶ କରିବି, ଯେଉଁମାନେ ଭିନେ ହେଇଛନ୍ତି, ଅଲଗା ଅଛନ୍ତି, ଗୋଟେ ପରିବାର ଅଲଗା ଅଛନ୍ତି, ସେଇମାନେ ବି ଏ ତାଲିକାଭୁକ୍ତ ହେବା ପାଇଁ ଏ ପ୍ରକାର ସରକାର ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି।
ସର୍ଭେ କେତେ ଦିନ ଧରିକି ଚାଲିବ? ମାନେ ଅଫଲାଇନ ଏବଂ ଅନଲାଇନରେ କେତେ ଦିନ ଧରିକି ଲୋକ
ସର୍ଭେ ବେଶୀ ଦିନ ଚାଲିବ ନାହିଁ। ଆମେ ଦେଢ଼ ମାସରୁ 2 ମାସ ଭିତରେ ଶେଷ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ବିଭିନ୍ନ ବ୍ଲକର ରିଭ୍ୟୁରେ ଯାଇଛି, ଜିଲ୍ଲା ରିଭ୍ୟୁରେ ଯାଇଛି, ମୋର ପ୍ରଶାସନିକ ଅଧିକାରୀ ମାନେ ବି ଯାଇଛନ୍ତି ଏବଂ ଆମେ ଆଗ୍ରହ ପ୍ରକାଶ କରୁଛୁ, ତୁମେ ଯେତେବେଳେ ଏ କାମ, ଡେଭଲପମେଣ୍ଟ କାମ କରୁଛ, ଡେଭଲପମେଣ୍ଟ କାମ କଲା ସମୟରେ ବି ଏ ଆଭିମୁଖ୍ୟକୁ ତୁମେ ଲୋକଙ୍କ ପାଖରେ ରଖ।
ନିର୍ଦ୍ଦିଷ୍ଟ ସମୟ ସୀମାରେ ସରିବ।
ନିର୍ଦ୍ଦିଷ୍ଟ ସମୟ ସୀମାରେ ଆମର ତାଲିକାଭୁକ୍ତ ହେବା କଥା। ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁଥିଲୁ, କିଛି କିଛି ବ୍ଲକରେ ତାଲିକା ସେମାନେ ରଖିଛନ୍ତି ଏବଂ ମୁଁ ତାକୁ ଆଡଭାନ୍ସ ବି କହିଛି, ଏ ତାଲିକାକୁ ତୁରନ୍ତ ଆପଣମାନେ ସର୍ଭେର ବି ବ୍ୟବସ୍ଥା କର। ତାଲିକା ଆପଣଙ୍କର ପଞ୍ଜୀକୃତ ହଉଥିବ ଏବଂ ଆମ ବିଭାଗର ବି ସର୍ଭେ କାମ ଚାଲିଥିବ, ଯାହାଫଳରେ କି ଆମେ ଗରିବ ଲୋକଙ୍କୁ ଠିକ ସମୟରେ ଘର ଦେଇପାରିବୁ।
ଆପଣ ପୁରା କଥା କହିଲେ 2 ମାସ ଭିତରେ ପୁରା ପ୍ରକ୍ରିୟା ସରିବ?
ନିଶ୍ଚିତ ଭାବରେ, ଆମେ 2 ମାସ ଭିତରେ ଆମେ ସବୁ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବୁ।
ସାର୍, ବିଧାନସଭାରେ ଆଉ ଗୋଟେ ଆପଣ ତଥ୍ୟ ଦେଇଥିଲେ ଯେ 50,000ରୁ ଉର୍ଦ୍ଧ୍ୱ ଆବେଦନକାରୀ ଏବେ ବି ଆବାସ ଯୋଜନାରେ ଆବେଦନ କରିକି ଅପେକ୍ଷାରେ ଥିଲେ, ସେମାନଙ୍କୁ ବି ସାମିଲ କରାଯିବ?
ସେମାନଙ୍କୁ ବିଚାର
ସେମାନେ ଆଉଥରେ ଆପ୍ଲାଏ କରିବେ ନୂଆ ଘର ପାଇଁ ନା ସେମାନଙ୍କୁ?
ନିଶ୍ଚିତ ଭାବରେ ଆମେ କାହାରିକୁ ବାଦ ଦେବୁ ନାହିଁ। ଯିଏ ଯୋଗ୍ୟ ଯୋଗ୍ୟ। ଆମର ଦଳ ଦଳ ନାହିଁ, ଆମେ ଲୋକଙ୍କ ସେବା କରୁଛୁ। ଲୋକଙ୍କ ସେବା କରୁଥିବା ଦୃଷ୍ଟିରୁ ଯିଏ ବି ଆମ
ସେମାନେ apply କରିବେ କି 50,000?
ପୁରୁଣା ଆବେଦନ ସେ ନୂଆ ଆଉଥରେ କରିବେ?
ନିଶ୍ଚିତ ଭାବରେ ଯେଉଁମାନେ ବଞ୍ଚିତ ଅଛନ୍ତି କରିବେ, ଏଥିରେ ଦ୍ୱିମତ ନାହିଁ।